କାହାଣୀ ନାମ ବୁଦ୍ଧିମାନ କାଉଁଆ। ଏକ ସମୟର କଥା। ଗ୍ରୀଷ୍ମ ଋତୁ ଚାଲିଥିଲା। ସୂର୍ଯ୍ୟ ତୀବ୍ର ତାପ ଦେଉଥିଲା। ସମସ୍ତ ପ୍ରାଣୀ ତାପରେ କ୍ଳାନ୍ତ ଓ ତୃଷ୍ଣାରେ ତପଯାଉଥିଲେ। ଏହି ସମୟରେ ଏକ କାଉଁଆ ଭୟଙ୍କର ତୃଷ୍ଣାରେ ପୀଡ଼ା ପାଉଥିଲା। ସେ ଜଳ ଖୋଜି ଖୋଜି ଘେଣ୍ଟି ହେଉଥିଲା, କିନ୍ତୁ ତାକୁ କୌଣସି ଜଳ ମିଳୁନାହିଁ। ଅନ୍ତେ ଏକ ସ୍ଥାନରେ ସେ ଏକ ଆଧାଭର୍ତ୍ତି ବାଟି ବା ଗାଗରି ଦେଖିଲା, ଯାହାର ତଳରେ ଅଳ୍ପ ପାଣି ଥିଲା। କିନ୍ତୁ ତାହା ତଳେ ଥିବାକୁ ଥିବାରୁ ତାହା ପିଇପାରିଲା ନାହିଁ। କିନ୍ତୁ ସେ ହାତ ଛାଡ଼ି ନଦେଲା। ସେ ଦିଗବିଜୟୀ ଭାବରେ ଚିନ୍ତା କରିଲା, କିପରି ଏହି ପାଣିକୁ ବାହାର କରିପାରିବି? ତାହାପରେ ଏହି ବୁଦ୍ଧିମାନ କାଉଁଆ ପାଖରେ ଥିବା କିଛି ପଥର ଉଠାଇ ଗାଗରି ମଧ୍ୟରେ ପକେଇବାକୁ ଲାଗିଲା। ପଥର ପକେଇବା ସହିତ ସହିତ ପାଣିର ସ୍ତର ବଢ଼ିବାକୁ ଲାଗିଲା। ଶେଷରେ ପାଣି ଉପରକୁ ଆସିଲା ଓ ସେ ସେହି ପାଣି ପିଇ ତୃଷ୍ଣା ଶାନ୍ତ କଲା। ନୀତି ଶିକ୍ଷା: ଯଦି ଆମେ ଚିନ୍ତା ଭାବନା କରିବା ଶକ୍ତି ଦେଖାଉଛୁ ଓ ଧୈର୍ଯ୍ୟ ରଖୁଛୁ, ତେବେ ଆମେ ଯେକୌଣସି ସମସ୍ୟାର ସମାଧାନ ମିଳାଇପାରିବୁ।